ବାପ କଣ ଗୋଟା ଯାକ ଏକାଥରେ ନା କଣ? ଓ ଭାଇ ଟାଣିଲେ ରେ। ଆଉ ଏଇଟା ଗୋଟେ 3D mat ଗୋଟେ ଆମେ ଦେଖୁଛୁ ଏବେ। କେବେ କଣ ଗାଡ଼ି ଆସିବ, କିଛି ଅପଡେଟ୍ ଅଛି? ଷ୍ଟାର୍ଟ କର ଭିଡ଼ିଓ।
ହାଏ।
ହାଏ, ହ୍ୟାଲୋ।
ନମସ୍ତେ।
ନମସ୍ତେ, ନମସ୍ତେ।
ଭଲରେ ଥିବ ସମସ୍ତେ।
ସମସ୍ତେ। ତ ସାଙ୍ଗମାନେ, ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ବୋବାଲ ଭିଡ଼ିଓ, ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ Welcome.
welcome.
ମୋ ବୋଉ କହିଦେଲା welcome. ତ ଆଜିର welcome ହେଉଛି କେରକମ୍ ସକାଳୁ ସକାଳୁ। ତ ମୁଁ ଏବେ ଟିକେ ବାହାରିକି ଯାଉଛି ଭୁବନେଶ୍ୱର, ଆଉ ବୋଉ ବର୍ତ୍ତମାନ ମୋତେ ବାଟେଇ ଦେଉଛି। ମୁଁ ଆଜି ଗାଡ଼ି କାମରେ ହିଁ ଯାଉଛି। ମୁଁ ଆଉ ଆମର ପ୍ରଫୁଲ୍ଲ ଯିବେ, ଛୋଟୁ ଭାଇ ଡ୍ୟୁଟି ପଳେଇଛି ଗାଡ଼ି କାମରେ।
ପ୍ରଫୁଲ୍ଲ।
ଆଜି ମାନେ ଯାହା ଯେଉଁଟା ଫାଇନାଲ୍ ହେଇଛି, ଆଜି ଆମେ ଦୁଇ ଜଣ ଯାଇକି ଦେଖାଦେଖି କରିକି, ମାନେ ଆଜି ପରେ ଆ ପରେ ଆମେ ଯିବା ଡାଇରେକ୍ଟ ଏମାନଙ୍କୁ ନେଇକି, ହେଲା। ସେଇ ହିସାବରେ ଆମେ ଯାଉଛୁ ଆଉ ହେଲା। ତ ଯାଉଛୁ, ଆଜି ଟିକେ କିଛି କାମ ଅଛି। ତ ସକାଳୁ ସକାଳୁ କୁହୁଡ଼ି ଛାଡ଼ିନି, କିନ୍ତୁ ବାପା ତାଙ୍କର କାମରେ ଲାଗିଗଲେଣି, ହେଲା।
କାମରେ ଚାଲିଛି।
ସେଟା ଟିକେ ଧୁରମୁସ ହବ। ଆଉ ଏପଟେ ଆସି କିଛି ମାଟି ପଡ଼ିଯାଇଛି, ସେଟା ପଡ଼ିବ। ଏପଟେ ଯେଉଁଟା ପଡ଼ିଥିଲା ସେଟା ଫିଲ୍ଅପ୍ ହେଇଗଲା। ତାପରେ କାମ ଏମିତି ଚାଲିବ। ଆମେ ଯାଉଛୁ, ତମେମାନେ ଖିଆପିଆ କରି ଏନ୍ଜୟ କର, ଆମେ ଆସୁଛୁ ଖାଇ ପିଇକି। ଆଉ ଆଜିର ଲଞ୍ଚଟା ମୁଁ କରିଦେବି ଭୁବନେଶ୍ୱରରେ ଗୋଟେ ଦେଖିକି, ହେଲା। କାଳୁ, ଟାଟା। ଚାଲ। ଜୟପୁର ଆସିଲେ ଆଜ୍ଞା, ଶୁଭ ସକାଳ।
ଟିଫିନ।
କଣ ଅଛି?
ସ୍ୟାଣ୍ଡୱିଚ।
ଏ ବୋଉ ଦେଇଛି ତମ ପାଇଁ କ୍ଷୀରି, ଖାଇଦିଅ ଆଗେ ଯିବା। ଖାଇଦବ ନା ଛାଡ଼ିଦିଅ, ଖାଇଦବା ତାପରେ ଯିବା। ମୁଁ ଭାବିଲି ଯିବ ବୋଲି ଯିବ। ମୁଁ ବି ଟିକେ କ୍ଷୀରି ଖାଉଥିଲି। ଆଉ ତମର ସେଇଥିରେ ଅଛି କ୍ଷୀରି, ଗୋଟେ ବାହାର କରିଦିଅ। ସକାଳୁ ସକାଳୁ ଆମର ନାସ୍ତା ବ୍ରାଉନ ବ୍ରେଡ ସ୍ୟାଣ୍ଡୱିଚ। ନୁନା।
ହଁ, ଖାଅ, ମୁଁ ଉପମା ଖାଇଲି।
ଖାଇକି ଆଇଛ? ଦେଖନ୍ତୁ, ଟାଇମ୍ ହେଇଗଲାଣି, ଟାଇମ୍ 11ଟା ବାଜିବାକୁ 5 ମିନିଟ୍ ଅଛି, ମାନେ 11ଟା ହେଇଗଲାଣି ଲଗଭଗ। ବର୍ତ୍ତମାନ କୁହୁଡ଼ା ଛାଡ଼ିନି। ପହଞ୍ଚିଗଲୁ କଟକ ପାଖାପାଖି, ମାନେ ଏବେ ଅଛୁ ଆମେ ଟାଙ୍ଗି। ଗାଡ଼ିର ପଲ୍ୟୁସନଟା ସରିଯାଇଥିଲା ଡେଟ୍।
ଭିଡ଼ିଓ କର ବୋଧେ ନା? ମୁଁ ତମ ଇଏ କରେ ଯୋଉ ଆମର।
ଦେଖିଛ?
ହଁ।
ଇନ୍ସୁରାନ୍ସ ଇନ୍ସୁରାନ୍ସଟା ଅଛି ନା? ଏ ସେପ୍ଟେମ୍ବର ଯାଏ ନା।
ନଭେମ୍ବର।
ତ ଏବେ ମାର୍ଚ୍ଚ ମାସ ଆସିକି ପହଞ୍ଚିବ, ହେଲା। ଏବେ ଜୋରସୋରେ ପୁରା କଡ଼ା ଚେକିଂ ହବ। ତ ଯେଉଁମାନେ କାର୍ ବାଇକ୍ ଭଲ ମନ୍ଦ ରଖିଛ ଭାଇ, ଇନ୍ସୁରାନ୍ସ କରିଦିଅ। ଆଉ ଏଇ ଯେଉଁ ପଲ୍ୟୁସନ୍ କରିବା କଥା, ଏଇଗୁଡ଼ା ସବୁ ଛୋଟ ମୋଟ ଜିନିଷ Clear କରି ରଖ
Mobile number.
94277।
ପୁରା ଟୋଟାଲ, ନହେଲେ ଚାଞ୍ଚି ଦେବେ, ହେଲା। ଆଉ ନ୍ୟୁଜ୍ରେ ତ ଏଇକ୍ଷଣା ଯେଉଁଥିରେ ଏଇଟା ଦେଖିବେ, ଫେବୃଆରୀ ମାର୍ଚ୍ଚ ଆସିବ ମାନେ ଆପଣଙ୍କୁ ପୁରା ଚାଞ୍ଚି ଦେବେ, ଭୟଙ୍କର ଚେକିଂ ହବ, ହେଲା। ଏଇସବୁ ଜିନିଷ କ୍ଲିୟର କଥା। ଆଉ ବାକି ହେଲମେଟ ତ ପିନ୍ଧୁଥିବେ। ଆଉ ପଇସା ଟିକେ ଉଠେଇବା ପାଇଁ ଆଜି ଏଟିଏମ୍ରୁ ପାଖାପାଖି ଆମେ 10ଟା ଏଟିଏମ୍ ବୁଲି ସାରିଲୁଣି। ଯାଜପୁର ରୋଡ଼ରୁ ଏ ପର୍ଯ୍ୟନ୍ତ ଆସିବା ଭିତରେ ଯେତିକି ଏଟିଏମ୍ ଆମେ ଦେଖୁଛୁ, ଜାରକାରେ ଓହ୍ଲେଇଲୁ, ପାଣି କୋଇଲି, ଯାଜପୁର ରୋଡ଼, ବର୍ତ୍ତମାନ ଆମେ କଟକ ପାର ହେଇକି ତା ପୂର୍ବରୁ ଆମେ ଆ ପୂର୍ବଟା କୋଉଠି?
ମଙ୍ଗୁଳି।
ଆ ପୂର୍ବଟା କୋଉଠି ତ?
ମଙ୍ଗୁଳି ନୁହେଁ, ତା ପୂର୍ବଟା।
ତା ପୂର୍ବଟା ମାନେ 10ଟା ଖଣ୍ଡେ ଏଟିଏମ୍ ଆମେ ଯାଇକି ଫେରିଲୁଣି। ପଇସା କୌଣସି ଏଟିଏମ୍ରେ ନାହିଁ, ସ୍ପେସିଆଲି ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ ପଇସା ହିଁ ନାହିଁ। ଜଣେ କହିଲା, ଭାଇ ଡେଲି ମୁଁ 500ରୁ 700 ଲୋକଙ୍କୁ ମନା କରୁଛି। ସେ ସିକ୍ୟୁରିଟି ଭାଇ ଜଣେ କହିଲା, ଭାଇ ମନା କରିବାକୁ ଖରାପ ଲାଗୁଛି, ଏତେ ଲୋକଙ୍କୁ ମନା କରି କରିକି। ଚାଲ ଦେଖିବା ଯଦି ମିଳେ। ତ ସାଙ୍ଗମାନେ, ଟାଇମ୍ ହେଇଗଲା 2:15। ଆମେ ଆକ୍ଚୁଆଲି ଘରୁ ବାହାରିଥିଲୁ 11ଟାରେ, 2:15 ହେଇଗଲାଣି। ଲେଟ୍ ହେବା ରିଜନ୍ ହେଉଛି ଆମେ ଟିକେ ପଇସା କିଛି ଉଠେଇବାର ଥିଲା। ଏଟିଏମ୍ ଖୋଜି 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 ଏଟିଏମ୍ରେ, ମ୍ୟାକ୍ସିମମ୍ ଏଟିଏମ୍ରେ ପଇସା ମିଳିଲାନି। ତ ଏଇ କିଛି ସମୟ ପୂର୍ବରୁ ପଇସା ମିଳିଲା। ଆମର ଖାଇବା ଟାଇମ୍ ହେଇଗଲାଣି, ହାଲକା ଫୁଲକା ଆମେ ନାସ୍ତା ପାଣି କରୁଛୁ। ଏବେ ଯାଉଛୁ କାର୍ ସୋରୁମ୍। କାର୍ ସୋରୁମ୍ରେ ଟିକେ ବୁଝାବୁଝି କରିଦେଇକି ଭଲ ମନ୍ଦ କାମଧନ୍ଦା ଯାହା ଅଛି ଏଇଟା ପୁରା ତାପରେ।
ଆମେ ଆଗକୁ ବଢ଼ିବା ହେଲା। ଭାଇ ଆମର ବସିଛନ୍ତି, ଦେଖୁଛନ୍ତି ଆକ୍ସେସରିଜ୍ କ'ଣ ଲଗେଇବେ। ଗାଡ଼ି ଦେଖି ଆସିଲେଣି, ବାହାରକୁ ଗଲେ କହିବେ ଗାଡ଼ି କେମିତି ଲାଗୁଛି କ'ଣ। ଫାଷ୍ଟ ଲୁକ୍ ପ୍ରଥମେ ଦେଖିଲେ ଆମର ପ୍ରଫୁଲ୍ଲ ବାବୁ। ଦେଖ, ଆମର ଦେଖା ଚାଲିଛି ଆକ୍ସେସରିଜ୍ କ'ଣ ଲାଗିବ। ଆଉ ଏଇଟା ଗୋଟେ 3D mat ଗୋଟେ ଦେଖୁଛି ଏବେ, ମାନେ ଗୋଟେ ଗୋଡ଼ ଧୂଳି ଫୁଳି ହେଲା ନା, ସେ ଡାଇରେକ୍ଟ ଭିତରେ ରହିବ। ଏଇଟା ଖୋଲିଲ, ଅଜାଡ଼ି ଦେଲ ନା କ'ଣ?
1 hour later.
ତ ସାଙ୍ଗମାନେ, ଫାଇନାଲି ଆମର ଯାହା କାମ ଥିଲା ସୋରୁମରେ, କାର୍ ସୋରୁମରେ ସବୁ ସାରି ସୁରାକି ଏବେ ଆମେ ରିଟର୍ନ କରୁଛୁ ଘରକୁ। କାହିଁକି ନା ଘରକୁ ଯିବୁ, କିନ୍ତୁ ଏବେ ଖାଇକି କୋଉଠି ଗୋଟେ ଯିବୁ। ବହୁତ ଜୋରେ ଭୋକ, ମାନେ ପେଟ ମୋଡ଼ିଲାଣି। ଆମେ ଘରୁ ବାହାରିକି ଆସିଲୁଣୁ ପାଖାପାଖି 11ଟା ବେଳୁ। ମୁଁ ଡ୍ୟୁଟି ସାରିକି ଆସିକି ବାହାରିକି ଆସିଥିଲି, କିନ୍ତୁ କିଛି ଖାଇନଥିଲି। ଝିଅ ପଠେଇଥିଲା ଟିକେ, ସେଇଟା କ'ଣ ତ ସ୍ୟାଣ୍ଡୱିଚ୍ ଟିକେ ଖାଇଥିଲି। ସିଏ ବି ସେମିତି କିଛି ଖାଇନାହାନ୍ତି, ସେ ସ୍ୟାଣ୍ଡୱିଚ୍ ଟିକେ ଟିକେ ଖାଇକି ରହିଛୁ। ବାକି ଭୋକ ହେଲାଣି। ଆଉ ଏଠିକାର କାମ ସବୁ ହେଇଗଲା। ତାପରେ ମେ ବି ଆଉ ନାହିଁ, ତାପରେ ଡାଇରେକ୍ଟ ଆମେ ଯେଉଁଦିନ ଗାଡ଼ି ଡେଲିଭରି ହେବ ସେଇଦିନ ଆସିବୁ। ଆଉ ଗାଡ଼ି ଡେଲିଭରିରେ କିଏ କିଏ ସବୁ ଆସିବେ, କ'ଣ ନାହିଁ, ଭଲ ମନ୍ଦ ସେଇଟା ଆପଣମାନେ ଦେଖିବେ। ଜୀବନ ପ୍ରଥମ କାର୍। ଆଉ ବହୁତ ଜଣ କୋଶ୍ଚିନ୍ କରୁଥିଲେ କି ଏଇ କାର୍ କାହାର, କ'ଣ ଭଲ ମନ୍ଦ। ଭାଇ ଏଇଠି ଅଛନ୍ତି କାର୍ ଓନର, ସିଏ କହିବେ ଡିଟେଲ୍ସଟା। କୁହ ପ୍ରଫୁଲ୍ଲ, କହୁନା। ସେ ଟିକେ କହିବାକୁ ତାଙ୍କୁ ଭଲ ଲାଗୁନି। ତ କଥା ହେଉଛି କାର୍ ଓନର ହେଉଛନ୍ତି ସିଏ, ଏଇ କାର୍ର ଗାଡ଼ିର ଓନର ହେଉଛନ୍ତି ଆମର ପ୍ରଫୁଲ୍ଲ ବାବୁ। ମୁଁ ଅଧିକ ସମୟ ଚଲେଇବାର ଆପଣମାନେ ଏଥିଲାଗି ଦେଖିଛନ୍ତି, କାହିଁକିନା ବ୍ଲଗିଂରେ ଅଧିକ ଗାଡ଼ି ମୁଁ କୁଆଡ଼େ ଭଲ ମନ୍ଦ ଯିବା ଆସିବା କଲେ ଗାଡ଼ିଟା ମୁଁ ନେଇକି ଯାଏ। ଆମର ଏଇ ଗାଡ଼ିରୁ ମୁଁ ଗାଡ଼ି ଚଲେଇବା ବି ଶିଖିଲି, ଏଇ ଗାଡ଼ିରୁ ମୁଁ ଚଲେଇଲି। ବାକି ମ୍ୟାକ୍ସିମମ୍ ଟାଇମ୍ ଘରେ, ଆମ ଘରେ ଗାଡ଼ିଟା ରହିବାର ରିଜନ୍ ହେଉଛି ଏମାନେ ଏବେ ଭଡ଼ାରେ ଯେଉଁ ଜାଗାରେ ରହୁଛନ୍ତି ନା, ଯୋଉଠି ବି ଏବେ ଯୋଉଠି ରହିଛନ୍ତି ସେଠି ଜାଗା ଅଛି, ୟା ପୂର୍ବରୁ ଯେତେ ଜାଗାରେ ରହିଛନ୍ତି ଗାଡ଼ି ରଖିବାକୁ ଅସୁବିଧା। ଏଇଟା ହେଉଛି ତାର ମେନ୍ ରିଜନ୍ କି ଗାଡ଼ି ପାର୍କିଂ ଏରିଆ ନଥାଏ, ଏମାନେ ଭଡ଼ାରେ ରହୁଛନ୍ତି। ତ ସେଇଥିଲାଗି ଆମ ଘର ପାଖରେ ଗାଡ଼ି ରହିଲା। ଯେହେତୁ ଆମ ପାଖରେ ରହିଲା, ଦେ ଦନାଦନ ୟୁଜ୍ କର। ତାପରେ ୟୁଜ୍ ନ କଲେ ଗାଡ଼ିର ପଇସା ବି ବାହାରିବନି, ଠିକ ନା ନାଇଁ? ଯେତେବେଳେ ସେ ଗାଁକୁ ଯାଉଛନ୍ତି, ଭଲ ମନ୍ଦ ଯୁଆଡ଼େ ଯାଉଛନ୍ତି ତାଙ୍କର ନେଇକି ଯାଉଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ପାଖରେ ଗାଡ଼ି ରୁହେ ଆମ ପାଖରେ, ଯେହେତୁ ଘର ପାଖରେ ରୁହେ ତ ରହିବ ମାନେ ଭାଇ ୟୁଜ୍ ହବ। ଆଉ ଆପଣମାନେ ଯିଏ ଭାବୁଥିଲେ ଏ ଗାଡ଼ିଟା କାହାର ବୋଲି ଡାଉଟ୍ ଥିଲେ, ମୁଁ କ୍ଲିୟର କରିଦେଉଛି, ପ୍ରଫୁଲ୍ଲଙ୍କର ଗାଡ଼ି। କେତେ ଲେଖା ଭାଇ?
ବଡ଼ ବାଲା 60 ଟଙ୍କା, ଛୋଟ ବାଲା 35।
ଦେଖିବା ସେଇ ବଡ଼ ବଡ଼ଟା ଦେଖିବା।
ବଡ଼
ଏଇ ଯୋଉଟା ଓଳେଇଛ ସବୁ ସମାନ?
समान समान।
ପ୍ରଫୁଲ୍ଲ ନବ କି?
है।
ହଁ, ଝଡ଼ିବନି, ନଷ୍ଟ ହବନି?
नहीं नहीं भाई, ये फुल झाड़ू से ज़्यादा चलेगा वाला झाड़ू नष्ट नहीं होगा।
ठीक, देख लीजिए, ठीक ठाक है ना? दो ठो दे दीजिए, दो ठो दे दीजिए।
दो।
हाँ, ବାକି ସବୁ ବନଉଛନ୍ତି ହାତରେ ଏଇଠି।
ନିଜେ ବନଉଛନ୍ତି ନା ଏଇଆରେ?
ଏଇଠି ବନଉଛନ୍ତି। ये किसमें बना है?
खजूर का पत्ता है।
ଖଜୁର का है। ବହୁତ ଦିନ ପୂର୍ବରୁ ଏଇ ଜାଗାରେ ମୁଁ ଖାଇଥିଲି, ଭଲ ଲାଗିଥିଲା। ଆଜି ତମକୁ ଆଣିକି ଆସିଛି, ଚାଲ ଦେଖିବା କେମିତି ଲାଗୁଛି ଖାଇବା। ଦେଖ, ଟାଇମ୍ ହେଇଗଲା 4ଟା, ଆଉ ଭୋକ ପୁରା ଅଲଗା ପ୍ରକାର। ବହୁତ ଦିନ ପୂର୍ବରୁ ଆସିଥିଲି, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଏବେ ଖାଇଦେଇକି ଯିବା। ସେଇପଟୁ ଲାଇଟ୍ ବସିବା। ମଟନ୍ ମିଲ୍ଟା ଗୋଟେ ଆସିକି ପହଞ୍ଚିଗଲା। ଥଣ୍ଡା ହେଇଗଲାଣି ଆଉ ଜିନିଷଟା ଥଣ୍ଡା ହେଇଗଲାଣି, ମଜା ଆସିବନି। ଆକ୍ଚୁଆଲି ଟାଇମ୍ ବେତାଳିଆ ହେଇଗଲାଣି ନା, ଚର୍ବି ଟିକେ ରହୁଛି। ଛୋଟୁ ମିସ୍ କରିବ ଏଇ ଜିନିଷଟାକୁ। ଆଳୁ ଆଉ ବାକି ଟିକେ ଥଣ୍ଡା ହେଇଗଲା। ଖାଇକି ଦେଖ, ଫାଷ୍ଟ ପତଲାକୁ ଟ୍ରାଏ କରିବ। ଆଳୁ ଚକା ଫକା ଟିକେ ଥିଲେ ଭଲ ହେଇଥାନ୍ତା। ନାଇଁ, କେମିତି ଲାଗୁଛି କୁହ? ମଟନଟା
ଗ୍ରେଭିଟା ଠିକ ଅଛି। ଗ୍ରେଭି ଠିକ ଅଛି।
ଗ୍ରେଭି ନା ବାସ୍ନା ଅଛି ନା, ତାଙ୍କର ଟିକେ ବାସ୍ନା ଥାଏ ଭଲ, ବୁଝିପାରୁଛ? ବାସ୍ ବାସ୍, ସ୍ପେଶିଆଲ ପୁରା।
ସେଲ୍ ରାଗ ଅଛି ଟିକେ, ଡାଲଚିନି ଗୁଣ୍ଡ ଟିକେ ଅଧିକ ମାଡ଼ ହେଇଯାଇଛି ଏଥର। ହଁ, ଡାଲଚିନିର ଭାଗ ମାପଟା ଟିକେ ଏପଟ ସେପଟ ହେଇଯାଇଛି। ବାସ୍, ଛୋଟ ମୋର ଯାଇଥିଲି ଗୋଟେ ଜାଗାକୁ ଖାଇବାକୁ, ମଟନ୍ ଏତେ ଖାସ୍ ଲାଗିଲା, ମୁଁ ଖାଇଲି ନାହିଁ। ଏମିତି ଟିକେ ଫ୍ଲେଭର ବାହାରିବା ଦରକାର, ବୁଝିପାରୁଛନ୍ତି? ଓ ଭାଇ ଟାଣିଲେ ରେ, ହଁ, ସିଝେଇକି ମହୁ କରିଦେଇଛନ୍ତି ପୁରା। ହଁ, ଫଟୋ ତୋ ପିସ୍
ବହୁତ।
ହେଭି ଚର୍ବି। ଭାଇ ଆମର ଖାଇ ଖୁସି ହେଲେଣି, ଯାଉଛୁ। ଭଲ ଲାଗୁଛି ତ? ସକାଳୁ ବହୁତ କଷ୍ଟ କଲେଣି, ଡ୍ରାଇଭିଂ ଟୋଟାଲ ସମ୍ଭାଳିଛନ୍ତି ସେ। ହେଲା, ମୁଁ ନାଇଟ୍ ସିଫ୍ଟ କରି ଆସିଲି ତ ମୁଁ ଟୋଟାଲ ଷ୍ଟେରିଂରେ ହାତ ପାରୁନି। ଡ୍ୟୁଟି କରି ଆସି ଠିକ୍ସେ ଶୋଇନି, ଇଆଡ଼େ ପଳେଇ ଆଇଲି। ତାପରେ ଏସବୁ କାମ ତାଙ୍କୁ ସବୁ ଦେଇଦେଇ ଭାଇ ଶାନ୍ତି ହେଲେ ଆମେ ଶାନ୍ତି। ବଡ଼ କଥା ହେଲା 4ଟା ବେଳେ ଆମକୁ ଖାଇବାକୁ ମିଳିଗଲା ଲଞ୍ଚ। ହଁ, ଏଇଟା ବହୁତ ବଡ଼ କଥା ଗୋଟେ। ହୋଟେଲରେ ଟିକେ ଖାଇଦେଲୁ। ଆକ୍ଚୁଆଲି ବହୁତ ଭୋକ ହେଇଥିଲା, ମାନେ ସିଭିୟର ଭୋକ, ଆଉ ଘରକୁ ଯାଇ ଖାଇବାକୁ ଅବସ୍ଥା ନଥାନ୍ତା। ହେଲା, ମାନେ କୋଉ ରେଟ୍ରେ ଭୋକ ଚିନ୍ତା କରନ୍ତୁ। ଓ ଶାନ୍ତି। କିଛି ବାଟ ଗଲା ପରେ ପାଣି ଟିକେ ମାଡ଼ ହବ, ତାପରେ ଘରୁ ବାହାରି ଯିବା। ଖାଇବା କେମିତି ଲାଗିଲା କୁହ?
ଭଲ ଲାଗିଲା। ଖାଲି ମଟନ, ସାଲାଡ, ଭାତ।
ଭାତ ଭଜା ଟିକେ ଦଉଛନ୍ତି, ଭଜା ପାପଡ଼ ଫାପଡ଼, ବାକି ମଟନ ଭାତର କ୍ୱାଲିଟି ମାନେ
ଯୋଉ ତାଟିଆରେ ଦଉଛନ୍ତି ଜଣଙ୍କ ପାଇଁ ବହୁତ ସଫିସିଏଣ୍ଟ।
ଠିକ ଠିକ। ମୁଁ ଏଇଠି ଖାଇ ଯାଇଥିଲି ବହୁତ ଦିନ ଆଗରୁ, ସେଇଥିଲାଗି ଆଣିକି ଆସିଲି ତମକୁ। ହେଲା, ଭଲ ଲାଗୁଛି। କିନ୍ତୁ ଏଇଥର ଟିକେ ମତେ କାହିଁ ଲାଗିଲା ଯୋଉ ଡାଲଚିନିଟା ଟିକେ ମାଡ଼ ହେଇଯାଇଛି ଅଧିକ ନା, ସେ ଡାଲଚିନି ବାସ୍ନାଟା ଟିକେ ଅଧିକ ଆସୁଛି। ବାକି ମଟନ ଫ୍ଲେଭର ବାହାରିବାର ଅଛି। ମଟନ ଟେ ଖାଇବ ମାନେ ଗୋଟେ ମଟନ ଫ୍ଲେଭର ବାହାରିବାର ଅଛି। ମ୍ୟାକ୍ସିମମ୍ ଜାଗାରେ ମଟନ ରୋଷେଇ ଦିଅ, ମଟନ ଫ୍ଲେଭର ହିଁ ନଥିବ। ଏମାନେ ହାତ ଜଣ ଜଣଙ୍କର, ଏଇ ଯୋଉ ଭାଇନା ବନଉଛନ୍ତି ତାଙ୍କର ଏଠି ହାତ, ଆଉ ଯିଏ ବନେଇବ ସିଙ୍ଗଲ ଲୋକ ଜଣେ ବନଉଥିବ, ଟେଷ୍ଟଟା ସବୁବେଳେ ରହୁଥିବ। ଆଉ ଲୋକ କଣ କରନ୍ତି ନା, ହୋଟେଲ ଫୋଟେଲ ଯେତେବେଳେ ଅଧିକ ଟିକେ ଡେଭଲପ ହେଇଯାଏ ତ ରୋଷେଇଆ ଚେଞ୍ଜ କରିଦିଅନ୍ତି, ରୋଷେଇଆ ପଶିଯାଆନ୍ତି, ତ ସେଇ କ୍ଷେତ୍ରରେ ଟେଷ୍ଟ କମିଯାଏ।
ରୋଷେଇଆ
ବାକି ଚାଲ ଘରକୁ ଯିବା। ପାହାଳର ମିଠା ଟିକେ ନା, ପାହାଳ ମିଠା ଯୋଉଦିନ ଗାଡ଼ି ଏଠୁ ଯିବ ସେଇଦିନ ଯିବ ପାହାଳ ମିଠା।
ସେଇଦିନ ଯିବ।
ଚାଲ ଛତିଆରେ ଟିକେ ଓହ୍ଲେଇ ପଇଲି, କାକରା ଟିକେ ନେଇଯିବା। ଟିକେ ଢୋଳଉଛନ୍ତି। ଇଏ କେତେ ଲେଖା? ଆଉ ସେଇଟା ସେଇଥିରୁ ଗୋଟେ ଦେଇଦିଅନ୍ତୁ, ଏଇଥିରୁ ଗୋଟେ ଦେଇଦିଅନ୍ତୁ, ଏଇଥିରୁ ଗୋଟେ ସେଇଥିରୁ ଗୋଟେ ଦେଇଦିଅନ୍ତୁ। ଭାଇ ଆମର ଏଠି ରଖିଦିଅ।
A few hours later.
ପହଞ୍ଚିଲି ଆସି ଘରେ। ଆଉ ଦେଖ ଚାଲିଛି କଣ ଚାଲିଛି ମହାତ୍ମା? ହଁ, ରାମାୟଣ ଦେଖୁଛନ୍ତି। ସେ ପହଞ୍ଚିଲୁ, କେକ୍ ଟିକେ ଖାଇଯାଉ। ବାପାଙ୍କର କଣ ହାତ ଯୋଉ ହାତ ଗଣ୍ଠି ଫଣ୍ଟି ଗୁଡ଼ା ସବୁ ଠିକ ଅଛି ନା ସବୁ ଯାଇଛି?
କଣ ହେଇଛି କି ହାତ?
ଖୁଆମୂଳି ସବୁ ଅଛି ଠିକ ଠାକ? ହଁ,
ମୋର ସବୁ ଠିକ।
ସବୁ ଠିକ ତ? ହଁ, ଏଇ ଚା ପିଇଦେଲେ ତ ଠିକ ହେଇଯିବା ଆଉ। ହଁ, ସେ ଯୋଉ ଧୁର୍ମୁଷ ହେଇଥିବ ଆଜି।
ଯଦି ଆପଣ ଆଜ୍ଞା ଦେବେ।
କିନ୍ତୁ ଆଉ ଲଜ୍ଜାରେ ମାଟିରେ ପୋତି
ତାପରେ ତାହେଲେ ବଣରେ ତମର କାମ କଣ?
ଯୋଉ ବାପକ ଗୋଟା ଯାକ ଏକାଥରେ ନା କଣ? ସାଙ୍ଗମାନେ ଆସିକି ପହଞ୍ଚିଲେ ଘରେ, ଆଉ ଏଠି ଆମେ ତିନି ଜଣ ଯାକ ବସିଛୁ। ଆଉ ବର୍ତ୍ତମାନ ଛୋଟୁକୁ କହିବେ, ଛୋଟୁ ବଦଳରେ ତା ଜିଜୁ କହିବେ। ବର୍ତ୍ତମାନ ପ୍ରଫୁଲ୍ଲ ଆଉ ଯାଇକି କ'ଣ ସବୁ କାମ ଧନ୍ଦା କରିକି ଆସିଲେ। କେବେ କ'ଣ ଗାଡ଼ି ଆସିବ, କିଛି ଅପଡେଟ୍ ଅଛି?
ନେକ୍ସଟ ୱିକ୍ ଗାଡ଼ି ଆସିବ ଆଉ।
Next week.
ଆଚ୍ଛା।
କୋଉ ଗାଡ଼ି କ'ଣ ସବୁ ଭଲ ଲାଗୁଛି ତ? ହଁ।
ଦେଖିକି ଆସିଲ, ଯାହା କହିବ ଆଉ ଆମେ ଖାଲି ତମଠୁ ଶୁଣିବୁ ଆଉ।
ନା, ଆମ ଭାଇ ସୁଟ୍ କରିବ ତ ଗାଡ଼ିଟା? ନାଇଁ, ଗାଡ଼ିଟା ଛୋଟ ଭାଇ ନାଁରେ ଆସୁଛି ତ।
ଅବଶ୍ୟ ଏଇଟା ଏବେ ବାହାରେ ଅଛି, ଟିକେ ମାନେ ଗନ୍ଧିଆ ହେଇଯାଇଛି, ଏଟା ସଫାସୁତୁରା ହେଇଗଲେ।
ସୁଟ୍ କରିବ।
ସଫାସୁତୁରା କରିକି ତାକୁ ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧେଇଦେବା। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା କି ଆଉ?
ନା ନା।
ଆଉ ନୂଆ ଗାଡ଼ିଟା ମାନେ ଆସିଛି ଯୋଉ ଥୁଆ ହେଇଛି ତା ୟାର୍ଡରେ, ଆଉ ସେଇଥିଲାଗି ଆଉ ଟିକେ ଚିକିଣିଆ କରି ଯେତେବେଳେ ଡେଲିଭରି ଦିଆ ସେତେବେଳେ ହେଇଯିବ ଆଉ। ଠିକ୍ ଅଛି, ତ ଇଏ ହେଉଛି କଥା। ଆଜି ଆମର ପ୍ରଫୁଲ୍ଲ ଯାଇକି ସବୁ ରେଡ଼ି କରିଦେଇକି ପଳେଇ ଆସିଛନ୍ତି, ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ରେଡ଼ି। ଆଉ ହାଲକା ଫୁଲକା କାମ ଯାହା ରହିଲା ସେ ହବ। ଆଉ ଆମେ ବହୁତ ଜଲ୍ଦି ଆଜି କି ଆଜି ହେଲା ଶନିବାର, କାଲି ରବିବାର, ନେକ୍ସଟ ୱିକ୍ରେ ଗାଡ଼ି ଆସିବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି।
ଚଲେଇଲ କି ନାହିଁ?
ଚଲେଇବୁ, ସେ ଗାଡ଼ି ଚଲେଇବନି ବାବା।
କାହିଁକି?
ତୁ ଅଲଗା ଗାଡ଼ି ଚଲେଇବୁ, ତାର ସେ ମଡ଼େଲ ଅଲଗା ଯୋଉଗୁଡ଼ା ଅଛି ତାଙ୍କର, ମାନେ ଟେଷ୍ଟ ଡ୍ରାଇଭ୍ ପାଇଁ ଯୋଉ ଗାଡ଼ି ଅଛି ସେଇଆକୁ ଚଲେଇବୁ ନା ଆଉ। ତୋତେ କ'ଣ ରନିଂ ଗାଡ଼ି ଦେଇଦେବେ ନା ଯୋଉ ଗାଡ଼ି ନୂଆ ଗାଡ଼ି?
ନୂଆ ଗାଡ଼ି ହେଲେ ତାହେଲେ ଆମ ଗାଡ଼ିଟା ଆମକୁ ଟିକେ ଦେବେନି?
ତୋ ଗାଡ଼ି ଯେ ପର୍ଯ୍ୟନ୍ତ ତୁ ପେମେଣ୍ଟ କରିନୁ, ତାଙ୍କଠୁ ହ୍ୟାଣ୍ଡ ଓଭର ଆସିନି, ସେ ପର୍ଯ୍ୟନ୍ତ ତୋ ଗାଡ଼ି ନୁହଁ, ସେ ପର୍ଯ୍ୟନ୍ତ ସୋରୁମ୍ ବାଲାଙ୍କର, ବୁଝିପାରୁଛୁ ତ?
ଆଚ୍ଛା।
ତେଣୁକରି ହେଲେ ଜଣା ପଡ଼ିବ। ବାକି ଇଏ ହେଉଛି କଥା, ଇଏ ହେଉଛି ଆଜିର ନ୍ୟୁଜ୍ ଆପଣ ଦେଖିଲେ। ଆଉ ଖାଇକି ଆସିଲେ ଗୋଟେ ଜାଗା ତାଙ୍କୁ ନେଇଯାଇଥିଲି, ମଟନ୍ ଖାଇକି ଆଇଲେ, କହିଲେ ଭଲ ଲାଗୁଛି।
ବାଡ଼େଇ ଦେଇଛ?
ହଁ, ଘରକୁ ବି ଆଣିଥିଲି ସେଠୁ ଗୋଟେ ଥର।
ଆଚ୍ଛା ଆଚ୍ଛା।
ବାପା ବୋଉ ପାଇଁ। ଠିକ୍ ଅଛି କଥା, ଦେଖା ଚାଲ। ମୋର ପୁଣି ନାଇଟ୍ ସିଫ୍ଟ ଅଛି ପୁଣି କାଲି। ଆଜି ରାତିରେ ଡ୍ୟୁଟି ସାରି କାଲି ସକାଳୁ ପୁଣି ଯିବି ଶୁଭଲକ୍ଷ୍ମୀଙ୍କ ପାଖକୁ। କାଲି ସଣ୍ଡେ, ପୁଣି ସରସ୍ୱତୀ ପୂଜା କାଲି, ତ ବହୁତ ସାରା କାର୍ଯ୍ୟକ୍ରମ ବି ଅଛି। ତ ଦେଖିବା, ଏବେ ଖାଇ ପିଇକି ଭାରି ଡ୍ୟୁଟି ଯିବା। ବାକି ଯାହା ଯେମିତି ଆଗକୁ ହବ ଆଉ ଚଳେଇଦେବେ ଆଉ, ନା କଣ?
ସବୁ ଚଳିଯିବ।
ଆଉ ଭାଇ ଏବେ ବାହାରିଲା ଜିତ୍ ପାଖକୁ। ହଉ ଯାଅ।
ସରସ୍ୱତୀ ପୂଜା ନା, ତାର ଗୋଟେ ଡ୍ରେସ୍ ଦରକାର। ପଢା ଛୁଆ ତ ସେ ଜଣି ଏବେ ଚାଲିଛି।
ଠିକ୍, ହଉ ରହିଲେ। ଆଉ ବାକି ଯଦି ଆଗକୁ ଭିଡ଼ିଓ ବାହାରି କରିବା ବାହାରିବ, ବାହାରି କରିବା, ନହେଲେ ନାହିଁ। ଆଉ ରହିଲେ, ଆଉ ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଜୟ ଜଗନ୍ନାଥ, ବନ୍ଦେ
ଶୁଆଇନି ଆଜି, ପୁରା ଟାୟାର୍ଡ।